ମହାରାଷ୍ଟ୍ରରେ ରାଜନୀତି ରୋଚକ ମୋଡ଼ ନେଉଛି। ଫଳାଫଳ ଆସିବାର 9 ଦିନ ହେଲାଣି, ହେଲେ ସରକାର ଗଠନ ପ୍ରକ୍ରିୟା ଆରମ୍ଭ ହେଉନାହିଁ। ମୁଖ୍ୟମନ୍ତ୍ରୀ ଓ 50-50 ଫର୍ମୁଲାକୁ ନେଇ ବିଜେପି ଶିବସେନା ମଧ୍ୟରେ ଟଣାଓଟରା ଚାଲିଛି। ତେବେ ମେଣ୍ଟ ଧର୍ମ ପାଳନ କଥା କହି ବିଜେପି ପକ୍ଷରେ ଛିଡ଼ା ହୋଇଛି ଶିବସେନା। ଅନ୍ୟପଟେ ଶିବସେନାକୁ ସରକାର ଗଠନ ଲାଗି ସମର୍ଥନ ଦେବାକୁ ଦଳର ସୁପ୍ରିମୋଙ୍କୁ ସ୍ଥାନୀୟ ନେତା ଚିଠି ଲେଖିଥିବା ଚର୍ଚ୍ଚା ହେଉଛି।
ରୋଚକ ମୋଡ଼ରେ ପହଞ୍ଚିଛି ମହାରାଷ୍ଟ୍ରର ମେଣ୍ଟ ରାଜନୀତି। କାଲି ପର୍ଯ୍ୟନ୍ତ ଚାହିଁଲେ ବହୁମତ ପାଇଯିବୁ ବୋଲି କହୁଥିବା ଶିବସେନାର ସ୍ୱର ଏବେ ନରମ ପଡ଼ିଛି। ଏନ୍ସିପି ନେତା ଶରଦ ପାୱାରଙ୍କୁ ଶିବସେନା ସାଂସଦ ସଞ୍ଜୟ ରାଉତ ଭେଟିବା ପରେ ଚର୍ଚ୍ଚା ଜୋର ଧରିଥିଲା ଯେ ସରକାର ଗଢ଼ିବାକୁ ଏକଜୁଟ ହୋଇପାରନ୍ତି ଏନ୍ସିପି, କଂଗ୍ରେସ ଓ ଶିବସେନା। ହେଲେ ଏବେ ପୁଣି ନରମ ଆଭିମୁଖ୍ୟ ରଖି ମତ ବଦଳାଇଛି ଶିବସେନା। ସାଂସଦ ସଞ୍ଜୟ ରାଉତ କହିଛନ୍ତି, ଶେଷ ସମୟ ଯାଏଁ ମେଣ୍ଟ ଧର୍ମ ପାଳନ କରିବୁ।
हम आज भी ये मानते हैं कि हमने चुनाव गठबंधन में लड़ा है और हम आखिरी सांस, आखिरी मौके तक गठबंधन धर्म का पालन करेंगे।
नहीं, हम तो जो है वेट एंड वॉच कर रहे हैं और पवार साहब ने तो बोला है कि भाई जल्दी जल्दी जो है गवर्नमेंट स्थापना हो और तब तक जो है काम चलाओ गवर्नमेंट जो रहता है वो तो काम कर रही है।
ବିଜେପି ଶିବସେନା ମଧ୍ୟରେ 50-50 ଫର୍ମୁଲାକୁ ନେଇ ଟଣାଓଟରା ଚାଲିଛି। ଆଉ ଏପଟେ ଶିବସେନାକୁ ସରକାର ଗଠନ ପାଇଁ ସମର୍ଥନ ଦେବା ନେଇ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଛନ୍ତି ସ୍ଥାନୀୟ କଂଗ୍ରେସ ନେତା ହୁସେନ ଦାଲୱାଇ। ଏପରିକି ଶୁକ୍ରବାର ମହାରାଷ୍ଟ୍ର କଂଗ୍ରେସର ବରିଷ୍ଠ ନେତାମାନେ ସୋନିଆଙ୍କୁ ଭେଟି ବର୍ତ୍ତମାନର ରାଜନୈତିକ ସ୍ଥିତି ଓ ସମ୍ଭାବନା ଉପରେ ଚର୍ଚ୍ଚା କରିଥିବା ଖବର ବି ମିଳିଛି। ତେଣୁ ବର୍ତ୍ତମାନର ସ୍ଥିତିରେ ମହାରାଷ୍ଟ୍ରର ରାଜନୈତିକ ସମୀକରଣ ନେଇ କଳ୍ପନା ଜଳ୍ପନା ଜାରି ରହିଛି।
मैंडेट मिलने के बाद भी आज उनमें सत्ता के लिए चल रहा, तो ये बीजेपी सत्ता के लिए कुछ भी कर सकती है। सत्ता हासिल करने के लिए वो कभी डेमोक्रेटिक वे से नहीं गए। ये पहले भी ऐसा ही करे और आज भी कर रहे हैं। कर्नाटक में वही किए।
बीजेपी, भारतीय जनता पार्टी, प्रखर हिंदुत्ववादी, श्यामा प्रसाद मुखर्जी का बलिदान जहां कश्मीर में हुआ था, उस कश्मीर के बारे में अगर सोचे तो पीडीपी और बीजेपी का समान विचारधारा वाली पार्टी थी। तेलुगु देशम, चंद्रबाबू नायडू और बीजेपी का समान विचारधारा वाली पार्टी है। तो समान विचारधारा राजनीति में क्या होती है, क्या नहीं होती है, वो आने वाला वक्त बताता है।
ମହାରାଷ୍ଟ୍ର ବିଧାନସଭାରେ ନିର୍ବାଚନର ଫଳାଫଳ ଆସିବାର 9 ଦିନ ପରେ ବି ସରକାର ଗଠନ ପ୍ରକ୍ରିୟା ଆରମ୍ଭ ହୋଇପାରିନାହିଁ। ନଭେମ୍ବର 8 ତାରିଖରେ ମହାରାଷ୍ଟ୍ର ବିଧାନସଭାର କାର୍ଯ୍ୟକାଳ ଶେଷ ହେଉଛି। ସେପଟେ ସମୟ ମଧ୍ୟରେ ସରକାର ଗଠନ ନହେଲେ ରାଷ୍ଟ୍ରପତି ଶାସନ ଲାଗୁ ହେବା ନେଇ ବିଜେପି ନେତାଙ୍କ ବୟାନ ଉପରେ ରାଜନୀତି ଜୋର ଧରିଛି। Bureau report, Kanak news.